ଯେହେତୁ ସେ ମଦ୍ୟପାନ କରୁଥିଲେ, ଆମର ଚକେଇଶୁଣି ଆଗକୁ ଭୋଟପଡ଼ା ସାଇ କୃପା ଡି ଆଡ଼ିକ୍ସନରେ ଆଡ଼ମିସନ୍ କରାହେଇଥିଲା। ସିଏ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ କୌଣସି ପ୍ରକାର ଅସୁବିଧା ହେବନି, ଆମ ହାତକୁ ଯେହେତୁ ହସ୍ତାନ୍ତର କରିଛନ୍ତି, ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ତାଙ୍କ ଶରୀର ଯେହେତୁ ଦୁର୍ବଳ, ଆମେ କହିଥିଲୁ ଯେ ଯେହେତୁ ଦୁର୍ବଳ, ଆପଣ ତାଙ୍କ ହାତ ଉଠେଇବେନି, କିଛି ବି ଇନକେସ୍ କିଛି ବି ପ୍ରୋବ୍ଲେମ୍ ହୁଏ, ଆପଣ ଆଗ ଆମକୁ ଜଣେଇବେ। ତ ସେ କହିଥିଲେ ହଁ, ଠିକ୍ ଅଛି, ଜଣେଇବେ। ନେକ୍ସଟ ଡେ ଯେଉଁଦିନ ଆମେ କଲ୍ କଲୁ କି କ'ଣ କେମିତି ଅଛି, ନା ନାଇଁ, ସିଏ ଏବେ ନୂଆ ଆସିଛନ୍ତି, ସିଏ ନା ଖାଇ ପିଇକି ଖାଲି ଶୋଇବ। କିନ୍ତୁ ଶୋଇବା ଭିତରେ ସେ ତାକୁ କ'ଣ କରନ୍ତି, ନିଶା ଇଞ୍ଜେକ୍ସନ୍ ଦେଇକି ଶୁଆନ୍ତି, ସେ କରନ୍ତି। ଆମେ ଗାଁରେ ଥିଲି, ନୟାଗଡ଼ରେ ଥିଲୁ। ତ ସେ କାଲି 4:30 5ଟା ଭିତରେ କଲ୍ କଲେ। ସେ କହିଲେ ଆମେ ତୁମ ପେସେଣ୍ଟକୁ ନେଇକି ଆସିଛୁ, 6 ନମ୍ବର ନେଇକି ଆସିଥିଲୁ, ତ ଯେହେତୁ ତାଙ୍କ ଦେହ ଅସୁସ୍ଥ ହେଇଛି, ଆମେ ଏବେ ନେଇକି ଯାଉଛୁ ହାଇଟେକ୍, ଆପଣ କିଏ ଆସନ୍ତୁ। ତାର ଆମେ ଯେମିତି ଯାହା ବି କଷ୍ଟମଷ୍ଟେ ଆସିଗଲୁ, ହାଇଟେକ୍ ଆସିଗଲୁ। ତାପରେ ଏଇଠି ଦେଖିବାକୁ ମିଳିଲା ଯେ ମାନେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ, ମୁଣ୍ଡରେ ବହୁତ ଜୋରସେ ଆଘାତ ଲାଗିଛି, ଯେଉଁଟାକି ବହୁତ କ୍ରିଟିକାଲ୍ ଅବସ୍ଥା, କିଛି କହିହେବନି। ଆଉ ଏ କହିବା ଏତିକି ଗୋଟେ ଜିନିଷ ଚାହୁଁଛି, ଯେହେତୁ ପିଲାମାନଙ୍କର ଭବିଷ୍ୟତ କିଭଳି ହେବ, ସବୁ କ୍ଷତିପୂରଣ ଯେମିତି ହେଲେ ଦାବି କି କ୍ଷତିପୂରଣ ପୂରଣ କରିବେ, ଯାହା ବି ଅସୁବିଧା ସବୁ କ୍ଷତିପୂରଣ ସହିବେ ସିଏ। ସନ୍ଦେହ ବେଲେ ସେମାନେ ବି ନିଶା ଖାଇକି ମାରିଛନ୍ତି, ଜାଣିଶୁଣିକି କରିଛନ୍ତି। ପଇସା 7000 ଟଙ୍କା ମନି ରିସିପ୍ଟ ମୋ ପାଖରେ ଅଛି, ଫୋନ୍ପେରେ ପେମେଣ୍ଟ କରିଥିଲି। ସେଇଦିନ ଯେଉଁଦିନ ଆଡ଼ମିସନ୍ କଲୁ, ସେଇଦିନ ପେମେଣ୍ଟ କଲୁ, ଆଧାର କାର୍ଡ଼ ସବୁ ସବମିଟ୍ କଲୁ ଅଫିସିଆଲି ଯାହା ବି। ତ ଏତିକି କରିବା ସତ୍ତ୍ୱେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମେ ଭଲ କରିକି ଛାଡ଼ିବୁ ବୋଲି, ସିଏ ଓଲଟା କରିଦେଲେ, ଯେଉଁଟାକି ମାରିକି ଛାଡ଼ିଦେଲେ। ଡକ୍ଟର ତ କିଛି କହିପାରୁନାହାନ୍ତି, ଭେଣ୍ଟିଲେସନ୍ ଲାଗିଛି, ତ କୌଣସି କେଉଁ ମୁହୂର୍ତ୍ତରେ କ'ଣ ହେବ କିଛି କହିହେବନି। ତ ସେଇଟା ତାଙ୍କରି ଉପରେ ଯାହା ବି ହେଲେ କେସ୍ଟା ଯିବ। କିନ୍ତୁ କିଛି ସେମାନେ ଯେଉଁ ଆଗୁଆ ଆମକୁ ଜଣାଇବା କଥା, କୌଣସି ପ୍ରକାର ଆଗୁଆ ଜଣାଇଲେନି। ଯେହେତୁ ହାତରୁ ଅସୁବିଧା ଖସିଯାଇଛି, ତ ସେ ତା ପରିବର୍ତ୍ତେ ଜଣାଇଲେ।
27 ତାରିଖ ଦିନ।
ତାପରେ କ'ଣ ହେଲା? କ'ଣ ସେ କହିଥିଲେ? ପ୍ରତିଶ୍ରୁତି କ'ଣ ଦେଇଥିଲେ?
କହିଥିଲେ ଆମେ କିଛି ତାଙ୍କର କରିବୁନି, ସିଏ ଖାଇକି ଶୋଇବେ ଖାଲି 10-15 ଦିନ।
ହଠାତ୍ କ'ଣ ଶୁଣିବା ପାଇଁ ପାଇଲେ କଥା?
କାଲି 5ଟାରେ ଶୁଣିଲୁ ଯେ ହାଇଟେକ୍ ମେଡ଼ିକାଲ ନେଇକି ଆସିଛନ୍ତି।
କ'ଣ ପାଇଁ? ଏବେ କିଛି କହୁଛନ୍ତି କି ଡାକ୍ତର? କ'ଣ ଦେହ କେମିତି ଅଛି, କ'ଣ ଅଛି, କଥା ହେଇଥିଲେ?
ଆଉ ଆଜିକୁ 5-7 ଦିନ ତଳେ ଆମେ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ଆଡ଼ମିସନ୍ କରିଥିଲୁ। ସେ ମଧ୍ୟ ଆମକୁ ବହୁତ ପ୍ରକାର ପ୍ରତିଶ୍ରୁତି ଦେଇକି ବୁଝେଇଥିଲେ, କହିଲେ ଭାଇ ଦେଖ, ଆମ ହିଫାଜତରେ ତୁମେ ଛାଡ଼ିଛ ଯେତେବେଳେ, ଆମେ ତାକୁ ଭଲ କରିକି ଛାଡ଼ିବୁ, ଆମ ଦାୟିତ୍ୱ ଏଇଟା। ଆମ ଲୋକାଲିଟି ହିସାବରେ ଆମେ ମଧ୍ୟ ଯାଇକି ପହଞ୍ଚିଥିଲୁ। ସେଠିକାର ଲୋକାଲିଟି ହିସାବରେ ମଧ୍ୟ ଅଲଗା ଭାଇମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ନାଇଁ ସେଠି ରଖ, ଭଲ ଜାଗା ଆଉ ସେଠି ଭଲ ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ଜମାରୁ 5 ଦିନ ହେଇଛି, 5 ଦିନ ଭିତରେ ମାନେ ସେ ଲୋକ ଆମର ଯିଏ ଯାହାକୁ ବର୍ତ୍ତମାନ ବାଡ଼େଇଛନ୍ତି, ଆମର ସେ ଲୋକ 5 ଦିନ ହେଇଛି, 5 ଦିନ ଭିତରେ କ'ଣ ଏମିତି ବାଡ଼େଇ ଦେବେ? ଏମିତି ବାଡ଼େଇଛନ୍ତି ଯେ ତା ପିଠି, ତା ଗୋଡ଼, ତା ହାତ, ତା ମୁଣ୍ଡ, ତା ଦେହ, ତା ମାନେ ପିଚା ମଧ୍ୟ ଫାଟିକି ସବୁ ଲାଲ ହେଇଯାଇଛି, ଆଉ କିଛି ନାହିଁ। ମୁଣ୍ଡରେ ବଡ଼ ଶକ୍ତ ଆଘାତ ଲାଗିଛି। ଯେଉଁ ଶକ୍ତ ଆଘାତ ଲାଗିଛି ସେଇଟା ବର୍ତ୍ତମାନ ପେସେଣ୍ଟ ଆମର କୋମା ଆଉ ଭେଣ୍ଟିଲେଟର ଅଛନ୍ତି। ଆମେ ସରକାରଙ୍କୁ ଏଇଆ ଦାବି କରିବୁ ଯେ ଆପଣମାନେ ଯେଉଁ ପ୍ରକାର ସବୁ ଆମର ଏ ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ଯେଉଁ ପ୍ରକାର ସବୁ ଆପଣ ଏ ନିବାରଣ କେନ୍ଦ୍ର ଗୁଡ଼ା ଯେଉଁ ସବୁ ଖୋଲଉଛନ୍ତି, ତା ଉପରେ କିଛି ଗୁରୁତର ଦେଇକି ଖୋଲାନ୍ତୁ, ନାଇଁ ତ ସେସବୁ ସଂସ୍ଥା ଗୁଡ଼ା ବନ୍ଦ କରିଦିଅନ୍ତୁ। ଯଦି ବି ଖୋଲୁଛନ୍ତି, ତାର ଗଭର୍ଣ୍ଣମେଣ୍ଟର ମାନେ ସବୁ ପ୍ରକାର ପରମିସନ୍ ରହିଥାଉ, ମାନେ ସେ ଏମିତି ପରମିସନ୍ ରହୁ ଯେମିତିକି ଆମର ଆଜି ଗୋଟେ କ୍ଷତି ହେଇଛି, କାଲି ନେକ୍ସଟ ଦିନରେ ଆଉ ଅଲଗା ଲୋକମାନଙ୍କର ସେମିତି ମଧ୍ୟ କ୍ଷତି ନ ହେଉ। ସରକାରଙ୍କୁ ଏହା ଆମେ ଦାବି କରୁଛୁ ଯେ ପ୍ରକୃତରେ ଯଦି ଆପଣ ଆମର ଯେମିତି ଆମେ ଆପଣଙ୍କୁ ଭୋଟ ଖଣ୍ଡେ ଖଣ୍ଡେ ଦେଉଛୁ, ଯେମିତି ଆପଣଙ୍କ ଦରକାର ସମୟରେ ଆମେ ଲାଗୁଛୁ କାମରେ, ଆମର ବର୍ତ୍ତମାନ ଦରକାର ସମୟ ଆସିଯାଇଛି, ଆପଣ ମଧ୍ୟ ଆମ କାମରେ ସହଯୋଗ କରନ୍ତୁ। ଆଉ ସରକାରଙ୍କୁ ଏହା ଆମେ ଦାବି କରୁଛୁ, ଆମର ଯାହା ହେଇଛି କ୍ଷତିପୂରଣ ତା ମଧ୍ୟ ଆମେ ଦାବି କରୁଛୁ। ତାର ପିଲା ଛୁଆ ଛୋଟ ଛୋଟ ଅଛନ୍ତି, ତେଣୁ ଆମର ଚଳେଇବା ବହୁତ କଷ୍ଟ ହେଇଯିବ। ତା କ୍ଷତିପୂରଣ ସେ ସଂସ୍ଥା ମାଲିକ ହିଁ ଭରଣ ପୋଷଣ ସବୁ ସିଏ ଦେବ।